ବୁଝିଲେ ଧନଞ୍ଜୟ ବାବୁ, ଏ ସତ୍ୟବାବୁ କ'ଣ ବଗିଚା କରିଛନ୍ତି ମ? କେତେ ପ୍ରକାରର ଗଛ। ମୁଁ ଗୋଟେ କାମ କରୁଛି, ମୁଁ ଟିକେ ସେପଟେ ବୁଲିକି ଆସୁଛି।
ଧନଞ୍ଜୟ, ନେ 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 ନେ, ହଜମ ଗଲି ମାନେ ପାଚକ ଗଲି, ଖାଇଦେ। ଜମା ଚିନ୍ତା କରନି, ଚାଲ ସେପଟେ ବୁଲି ଆସିବା। ଦେଖିବୁ ଏଇଟା ଖାଇଦେଲେ ତୋର ପୁରା ହଜମ ହେଇଯିବ, ପେଟ ପୁରା ସଫା ହେଇଯିବ। ତା ଛଡ଼ା ତୁ ଟିକେ ୱାକ୍ କରି ଆସିଲେ ନା ତୋତେ ବହୁତ ଭଲ ଲାଗିବ, ଫ୍ରେଶ୍ ଲାଗିବ। ଚାଲ।
ଇଏ ଏବେ ମଣିଷକୁ ବଡ଼ ବିପଦ ପଡ଼ିଲାଣି। ଏ ରାହୁ ଯୋଗ ଚାଲିଛି ନା କ'ଣ? ଆଉ ଇଏ ଯୁଆଡ଼େ ମଣିଷ ଯାଉଛି ସିଆଡ଼େ କିଛି ନା କିଛି ଗୋଟେ ହାବୁଡ଼ୁଛି, ନାଇଁ ତ କିଛି ଗୋଟେ କଥାକୁ ନେଇକିରି ଧୁମ ମାଡ଼ ଖାଉଛି। ଇଏ ଯାହା ଦେଖାଗଲାଣି, ପୁରା ଶରୀରରେ ଗୋଟେ ଲୁହା ଜ୍ୟାକେଟ ପିନ୍ଧିକି ଏଥର ବୁଲିବାକୁ ପଡ଼ିବ। ଓ ଓହୋ, କି ଭାଗ୍ୟ ମୋର! ଛି ଛି ଛି।
ଆରେ, ତମେ କୋଉଠି ଥିଲ?
ଭାଇ, ତୁ ଭଲ ଭାବରେ ଜାଣିଛୁ, ଯୋଉଠି କାମ ସେଇଠି ସିଏ। ସବୁବେଳେ ଖାଲି କାମ କାମ, ଯୋଉଠି କାମ ସେ ସେଇଠି ହିଁ ନିଶ୍ଚିତ ଥିବେ।
ଚନ୍ଦନ, ତମେ ଦେଖୁଛ ମୁଁ ଯୋଉ ଫୁଲ ଗଛ ଲଗେଇଥିଲି ସେଥିରେ କେତେ ସୁନ୍ଦର ଫୁଲ ଫୁଟିଛି, ବହୁତ ଭଲ ଦେଖାଯାଉଛି ନା?
ଆଶ୍ଚର୍ଯ୍ୟ, ତୁଳସୀ ଭାଉଜ, ତମେ ଏ ବିଷୟରେ କେମିତି ଜାଣିଲ? ତମେ ତ
ତୁଳସୀ, ଆଶା ଠିକ୍ କହୁଛି। ତମେ ଫୁଲ ଲଗେଇଥିଲ ଯେ, ହେଲେ ଏଠି ନୁହେଁ, ଆମ ଘର ଗାର୍ଡେନରେ। ହଁ, ଗଛ ତ ଲଗେଇଛ ତମେ, ହେଲେ ମଣିଷ ଟିକେ ଅଧିକା ଖୁସି ହେଇଗଲେ ସେ ଏମିତି ଭୁଲଭାଲ କଥାବାର୍ତ୍ତା କରେ। ମୁଁ ଜାଣିଛି ଆଉ ମୁଁ ମାର୍କ ବି କରିଛି, ଏଠି ଯଦି ଅଧିକା କିଏ ଖୁସି ଥାଏ ସେ ହେଉଛ ତମେ।
ଭାଇ କିଛି ମିଛ କଥା କହୁନି, ଆଉ ସେଇଟା ବି ମୁଁ ବହୁତ ଥର ମାର୍କ କରିଛି। ଆଚ୍ଛା, ତମେ ଦି ଜଣ ଏବେ କଥା ହଉଥାଅ, ମୁଁ ଟିକେ ଆସୁଛି।
ଏ ବୁଢ଼ା ତ ତୁଳସୀର ଜାତକକୁ ୟା ଭିତରେ ରଖିକି ଲକ୍ କରିଦେଲା, ଚାବିଟାକୁ ବି ସାଙ୍ଗରେ ନେଇକି ପଳେଇଲା। ଏବେ ସେ ଜାତକକୁ ମୁଁ କେମିତି ପଢ଼ିବି? ଯଦି ତୁଳସୀ ତାର ଏ ଜାତକକୁ ନେଇକି ମା ମଶାଣି ଚଣ୍ଡୀକୁ ଦେଇଦେବ ଆଉ ସେଥିରେ ଲେଖାଥିବ ଯେ ତା ଆୟୁଷ ଲମ୍ବା ଅଛି ବୋଲି, ତାହେଲେ ତ ମଶାଣି ଚଣ୍ଡୀ ଆଗରେ ମୁଁ ଗୋଟେ ଖୁନି ଆସାମୀ ବୋଲି ସାବ୍ୟସ୍ତ ହେଇଯିବି, ଆଉ ତାପରେ ସେ ମୋତେ ଜମା ବି ଛାଡ଼ିବନି। କ'ଣ କରିବି?
ସେଇଟା ମୋର ଭୁଲ ଥିଲା, ଗୋଟେ ବହୁତ ବଡ଼ ମାରାତ୍ମକ ଭୁଲ। ମୁଁ ଜାଣିନଥିଲି ମୁଁ ଗୋଟେ ଧୋକାବାଜ ଗୋଟେ ମିଛେଇ ଝିଅର ସଙ୍ଗତ ଦଉଛି, ଯିଏକି ଦୁଇ ଜଣ ପ୍ରେମୀଙ୍କୁ ଅଲଗା କରିଦେଇଥିଲା।
ନାଇଁ, ବାପରେ ବାପ, ଏସବୁ କଥା ଭାବିଲା ବେଳକୁ ତ ମୋ ମୁଣ୍ଡ କ'ଣ ହେଇଯାଉଛି। କ'ଣ କରିବି କ'ଣ ନାହିଁ ମୁଁ କିଛି ବି ବୁଝିପାରୁନି। ଆଉ ଏ ମଶାଣି ଚଣ୍ଡୀ, ସିଏ ଯଦି ତା ଉଗ୍ର ରୂପରେ ଆସିଯିବ ତାହେଲେ ତ ମୋତେ ସିଏ ଭସ୍ମ କରିଦବ, ମାରିଦବ ମୋତେ ସିଏ। ଏ ଜାତକ ନଷ୍ଟ ହେଇଯାଆନ୍ତା କି, ଏ ଜାତକଟା ଉଇ ଖାଇଯାଆନ୍ତା ହେଲେ କି।
ଇଏ ତ ସବୁ ଉଇ। ଆରେ, ଆଗରୁ ଏ ମଣିମାଳା କଥା ମୋ ମୁଣ୍ଡକୁ କ'ଣ ପାଇଁ ଆସିନଥିଲା? ଓ, ଏବେ ତ ଆସିଗଲା ନା। ଆଉ ଏବେ ଏ ଉଇ ମୋ କାମ କରିଦେବ।
ଆଜି ମୋ ବଗିଚାରେ ଚନ୍ଦନ ଆଉ ତୁଳସୀକୁ ଏକାଠି ଦେଖି ମୋତେ ବହୁତ ଖୁସି ଲାଗୁଛି। ମୁଁ ଠାକୁରଙ୍କୁ ଡାକୁଛି ଏ ଦୁଇ ଜଣଙ୍କୁ ସବୁବେଳେ ଏମିତି ଖୁସିରେ ରଖିଥାନ୍ତୁ। ଏ ସୁନ୍ଦର ଯୋଡ଼ିକୁ ସବୁବେଳେ ଏମିତି ସୁନ୍ଦର କରି ତାଙ୍କ ଶୁଭ ଦୃଷ୍ଟିରେ ସବୁବେଳେ ସେ ରଖିଥାନ୍ତୁ। ତୁ ଏଠି ତୁଳସୀ ରୁମରେ କ'ଣ କରୁଛୁ?
ମୁଁ ମୋ ଶାଢ଼ୀ ଖୋଜୁଥିଲି।
ମୁଁ ତୋତେ କହିଦେଉଛି ଲିସା, ତୁ ମୋ ଝିଅ ତୁଳସୀ ଆଉ ତା ଜୀବନରୁ ଦୂରେଇ ରହ, ନହେଲେ ମୁଁ ଏଥର ଚୁପ୍ ହେଇ ରହିବିନି। ବି କେୟାରଫୁଲ୍। ମୋତେ କାହିଁ କିଛି ଗଡ଼ବଡ଼ ଲାଗୁଛି। ଲିସା ନିଶ୍ଚୟ କିଛି ସୈତାନୀ କଥା ଭାବୁଥିବ। ମୁଁ ଯାହା କିଛି ଦେଖିଲି ଏସବୁକୁ ମୋତେ ଯାଇ ତୁଳସୀ ଆଗରେ କହିଦେବାକୁ ପଡ଼ିବ। ଲିସା କିଛି ସୈତାନୀ ପଦକ୍ଷେପ ନେବା ଆଗରୁ ମୋତେ ତାକୁ ସଚେତନ କରାଇଦେବାକୁ ପଡ଼ିବ। ହଁ,
ୟା ଭିତରେ ତୁଳସୀର ଜନ୍ମ ଜାତକ ଅଛି। ଏବେ ତମମାନେ ଯାଇ ସେ ଜନ୍ମ ଜାତକକୁ ନଷ୍ଟ କରିଦିଅ, ଖାଇଦିଅ ତାକୁ, ଆଉ ତା ସହିତ ସେ ତୁଳସୀର ଲମ୍ବା ଆୟୁକୁ ବି ନଷ୍ଟ କରିଦିଅ। ଏ ଉଇ ମାନେ ତ ଭିତରକୁ ପଶିଗଲେ, ହେଲେ ସତରେ ସେ ଜାତକକୁ ସେମାନେ ନଷ୍ଟ କଲେ କି ନାହିଁ ଏ କଥା ମୁଁ କେମିତି ଜାଣିବି? ନାଇଁ, ଏ କଥାଟା ବି ମୋତେ କନଫର୍ମ ହେବାକୁ ପଡ଼ିବ। ଏବେ ଏ କପବୋର୍ଡକୁ ତୁ ଖୋଲିଦେ। ୟେସ୍, ମୋତେ ମୂଳରୁ ହିଁ ଏ ମଣିମାଳାର ସହଯୋଗ ନେବାର ଥିଲା। ଠିକ୍ ଅଛି, ଏବେ ତ ୟା ଦ୍ୱାରା କବୋର୍ଡଟା ଖୋଲିଗଲା ଆଉ ମୋ କାମ ବି ହେଇଗଲା। ଆଉ ଯେହେତୁ ଉଇ ଖାଇକି ତୁଳସୀର ଜନ୍ମ ଜାତକ ନଷ୍ଟ ହେଇଗଲା, ଏ କଥାକୁ ସମସ୍ତେ ନ୍ୟାଚୁରାଲ ବୋଲି ଭାବିବେ, ଆଉ ମୋ ଉପରେ କେହି ବି ଡାଉଟ୍ କରିବେନି। ବିଚାରୀ ତୁଳସୀ, ତୋ ଜନ୍ମ ଜାତକକୁ ତ ଏବେ ଉଇ ଖାଇଗଲି। ଏବେ ତ ଆୟୁ କେତେ ଲମ୍ବା ଅଛି ଏ କଥାଟା ମଶାଣି ଚଣ୍ଡୀକୁ କେମିତି ଜଣା ପଡ଼ିବ? ଜାଣିପାରିବନି ସେ। ଜାଣିବ ତ କେମିତି ଜାଣିବ? ତୋ ଜାତକ ତ ନଷ୍ଟ ହେଇଯାଇଛି ନା। ତୋ ଭାଗ୍ୟରେ କେବଳ ମୃତ୍ୟୁ ଲେଖା ଅଛି ତୁଳସୀ, ଆଉ ସେ ମୃତ୍ୟୁ ପୁଣି ଥରେ ନୁହଁ, ଦିଥର ନୁହଁ, ବରଂ ତିନି ତିନି ଥର। ଆଉ ତତେ ସେ ମୃତ୍ୟୁ ମୁଁ ଦେବି ତୁଳସୀ, ମୋରି ହାତରେ ହିଁ ତୋ ମୃତ୍ୟୁ ହବ। ଓଇମାନେ, ତମ କାମ ଏବେ ସରିଯାଇଛି, ଫେରିଯାଅ ତମମାନେ। ସରିଲା କାମ।
ଆମା ଇଆଡ଼େ।
ବାପା, କ'ଣ ହେଲା? ଆପଣ ମୋତେ ଇଆଡ଼େ କ'ଣ ପାଇଁ ଡାକିକିନି ଚାଲି ଆସିଲେ?
ଆରେ ମା, ତୋ ସାଙ୍ଗରେ ମୋର ଗୋଟେ ଜରୁରୀ କଥା ଥିଲା।
ହଁ ହେଲା ଯେ, ବଟ୍ ଆପଣ ଏତେ ବ୍ୟସ୍ତ କ'ଣ ପାଇଁ ଜଣାପଡ଼ୁଛନ୍ତି? କ'ଣ ହେଇଛି ବାପା?
ଆରେ ମା, ତୁ ସେ ଲିସା ପ୍ରତି ଟିକେ ସଜାଗ ହେଇ, ମାନେ ସଚେତନ ହେଇ ରହିଥିବୁ ରେ ମା। ତୁ ଏଠି ତୁଳସୀ ରୁମରେ କ'ଣ କରୁଛୁ?
ମୁଁ ମୋ ଶାଢ଼ୀ ଖୋଜୁଥିଲି।
ମୁଁ ତୋତେ କହିଦେଉଛି ଲିସା, ତୁ ମୋ ଝିଅ ତୁଳସୀ ଆଉ ତା ଜୀବନରୁ ଦୂରେଇ ରହ, ନହେଲେ ମୁଁ ଏଥର ଚୁପ୍ ହେଇ ରହିବିନି। ବି କେୟାରଫୁଲ୍। ଆଉ ମୁଁ ତୋ ପର୍ସକୁ ନେଇ ତୋ ବେଡ଼ରୁମ୍ର ସେ କବୋର୍ଡ଼ ଭିତରେ ରଖିଦେଇଛି, ଆଉ ଭଲ ଭାବେ ତାକୁ ଚାବି ପକେଇ ଚାବିଟାକୁ ବି ସାଙ୍ଗରେ ନେଇ ଆସିଛି।
ଲାଗୁଛି ଲିସା ବୋଧେ ମୋ ଜନ୍ମ ଜାତକରେ କିଛି ଗଡ଼ବଡ଼ କରିବା ପାଇଁ ଚାହୁଁଛି, ଯେମିତି ମା ମଶାଣି ଚଣ୍ଡୀ ମୋ ଜନ୍ମ ଜାତକକୁ ଠିକ୍ ଭାବେ ପଢ଼ି ଅନୁଧ୍ୟାନ ନ କରିପାରନ୍ତି। ମୋତେ ଏବେ ଶୀଘ୍ର ମୋ ରୁମ୍କୁ ଯିବା ପାଇଁ ପଡ଼ିବ, ଆଉ ଲିସା କିଛି ଗଡ଼ବଡ଼ କରିବା ପୂର୍ବରୁ ମୋ ଜନ୍ମ ଜାତକଟା ସେଠୁ ମୋତେ ନେଇ ଆସିବାକୁ ପଡ଼ିବ। ବାପା, ମୁଁ ଏଇ ସାଙ୍ଗେ ସାଙ୍ଗେ ଯାଇ ପର୍ସଟା ନେଇ ଆସୁଛି। ଜେଜେମା, ମୁଁ ଟିକେ ଆସୁଛି।
ହଉ ହଉ, ଯା।
ବାପା, ଆପଣ ଏଇ ମୋ ସାଙ୍ଗରେ ଭିତରକୁ ଚାଲନ୍ତୁ। କେଜାଣି ମୁଁ ଏମିତି କେମିତି କରିପାରିଲି? ଏତେ ଖାମଖିଆଲି ହେଇକି ଡାଇନିଂ ସାଇଡ଼୍ରେ ମୋ ପର୍ସଟା ରଖିବା କ'ଣ ଦରକାର ଥିଲା? ବାପା, ନିଶ୍ଚୟ ସେ ଲିସା ମୁଁ ମୋ ପର୍ସରେ ଜାତକକୁ ରଖିଲା ବେଳେ ଦେଖିଦେଇଥିବ, ଆଉ ସେଇଥିପାଇଁ ସେ ନେବାକୁ ଚେଷ୍ଟା କରୁଥିବ। ମୁଁ କେଜାଣି କେମିତି ମୁଁ ଏତେ ବଡ଼ ଭୁଲ କରିଥିଲି। ଚାଲନ୍ତୁ ବାପା, ସିଏ କିଛି ବି ଗଡ଼ବଡ଼ କରିବା ଆଗରୁ ମୁଁ ମୋ ଜାତକକୁ ମୋ ପାଖକୁ ନେଇ ଆସିବି।
ମୁଁ ବି ସେଇଆ ତୋତେ କହିବାକୁ ଚାହୁଁଥିଲି ରେ ମା। ଆ ମା, ଆ, ଶୀଘ୍ର ଯିବା ଚାଲ। ଆ।
ମୁଁ ଜାଣିଛି ତୁଳସୀ, ତୁ ଏବେ ତୋ ଜନ୍ମ ଜାତକଟାକୁ ଆଣିବାକୁ ଯାଉଛୁ। ହେଲେ ଅଫସୋସ, ତତେ ଆଉ ସେ ଜାତକରୁ କିଛି ବି ଫାଇଦା ମିଳିବନି, କାହିଁକି ନା ତୋ ଜାତକଟା ବି ଏବେ ତୋ ଭାଗ୍ୟ ଭଳିଆ ହେଇଯାଇଛି, ବେକାର, ଏକଦମ ଫାଲତୁ।
ଆରେ ମା, ପର୍ସ ଖୋଲିକି ତୋ ଜନ୍ମଜାତକଟା ଦେଖିଲୁ, ସୁରକ୍ଷିତ ଅଛି କି ନାହିଁ?
ବାପା, ଜନ୍ମ ଜାତକଟା ତ ସୁରକ୍ଷିତ ଅଛି, ତାକୁ ମୁଁ ଯେମିତି ରଖିଥିଲି ସେ ସେମିତି ହିଁ ଅଛି।
କାଳୀ ଶକ୍ତିକୁ ପ୍ରୟୋଗ କରିବା ପାଇଁ ମୋ ପାଖରେ ଏବେ ଏମିତି ସୂତ୍ର ଅଛି, ଏମିତି ମାଧ୍ୟମ ଅଛି, ଯାହା ବଳରେ ମୁଁ ସବୁ କିଛି କରିପାରିବି। ଯାହା ଚାହିଁବି ସେ ସବୁ କିଛି ସମ୍ଭବ ହେଇପାରିବ। ଆଉ ଏଥିପାଇଁ ମୋତେ ସେ ମଶାଣି ଚଣ୍ଡୀର ସାହାଯ୍ୟ କି ସହଯୋଗ କିଛି ବି ଦରକାର ନାହିଁ। ଏବେ ତ ମୁଁ ନିଜେ ସ୍ୱୟଂ ମୋ ନିଜର ଆଉ ବାକି ସମସ୍ତଙ୍କର ଭାଗ୍ୟ ସଞ୍ଚାଳିକା। ଭାଗ୍ୟ ବିଧାତା କହିଲେ ବି କିଛି ଭୁଲ ହବନି। ଏବେ ତ ମୁଁ ଯେମିତି ଚାହିଁବି, ଯେତେବେଳେ ଚାହିଁବି, ସମସ୍ତଙ୍କୁ ମୋ ଇସାରାରେ ନଚେଇ ପାରିବି। ଏଇ ଯେମିତି ତୁଳସୀର ଜନ୍ମ ଜାତକରୁ ମୁଁ ତା ଆୟୁକୁ କୁଆଡ଼େ ଲିଭେଇ ଦେଲି। ମୁଁ ଏବେ ହଉଛି ଲିସା ଦେବୀ, ଯାହା ଚାହିଁବି କରିପାରିବି। ଲିସା ଦେବୀ।
ମୋ ମଣିମାଳ ଯଦି ଏଇଠି କୋଉଠି ପାଖ ଆଖରେ ଥାନ୍ତା, ତାହେଲେ ସେ ବିଷୟରେ ମୁଁ ନିଶ୍ଚୟ ଆଭାସ ପାଇଯାଇଥାନ୍ତି। ହେଲେ କାହିଁକି ମୁଁ ମୋ ଦିବ୍ୟ ଦୃଷ୍ଟିରେ ବି ତାର ସନ୍ଧାନ ନେଇପାରୁନି, ଖୋଜିବାର ସୂତ୍ର ଖୋଜି ପାରୁନି? କାହିଁକି, କାହିଁକି?
ମୋ ଗଳାରେ ପଡ଼ିଥିବା ଏଇ ମଣିମାଳା ଉପରେ ମୋତେ ନଜର ରଖିବାକୁ ପଡ଼ିବ, ଯେମିତିକି ଏହା ଉପରେ ଆଉ କାହାରି ନଜର ନ ପଡ଼େ, ବିଶେଷ କରି ସେ ମଶାଣି ଚଣ୍ଡୀର। ନାଇଁ, ବେଟର ହବ ମୁଁ ଏଟାକୁ ଖୋଲିଦେବି ଆଉ ଏମିତି ଗୋଟେ ଜାଗାରେ ଲୁଚେଇକି ରଖିଦେବି ଯେମିତିକି ତାକୁ କେହି ବି ଖୋଜିକି ପାଇବେନି। ହଁ,
ଆରେ ଏଇ ତ ମୋ ଝିଅ ଲିସା ଆସିଲାଣି।
ଆରେ ଲିସା, ତୋ ଦେହ ବି ଟିକେ ଭଲ ଲାଗୁଛି ତ?
ବୁଝିଲୁ ଲିସା, ଗାର୍ଡେନଟା ନା ବହୁତ ସୁନ୍ଦର ହେଇଛି। ତୁ ପୁରା ଗାର୍ଡେନଟା ବୁଲିକି ନ ଦେଖିଲେ ଜାଣିପାରିବୁନି। ସତରେ ତୁ ଗୋଟେ ବହୁତ ଭଲ ଚାନ୍ସଟେ ମିସ୍ କରିଦେଲୁ।
ମୋ ଦେହଟା ଯେମିତି ଏମିତି ହଠାତ୍ ଖରାପ ନ ହେଇଥାନ୍ତା, ତାହେଲେ ମୁଁ ଏ ଗାର୍ଡେନ ନିଶ୍ଚୟ ବୁଲିକି ଦେଖିଥାନ୍ତି। ଛାଡ଼, ମୋ ବ୍ୟାଡ୍ ଲକ୍।
ବାପା, ମୁଁ ଆସୁଛି।
ଆରେ ମା, ସବୁବେଳେ ତୁ ଖୁସିରେ ଥା, ଭଲରେ ଥା।
ବାପା, ଜାଣିଛନ୍ତି ଗୋଟେ କଥା, ଆଜି ଆପଣଙ୍କୁ ଦେଖି ସାରିଲା ପରେ ନା ମୋତେ ହଠାତ୍ ମୋର ପିଲାଦିନ କଥା ମନେ ପଡ଼ିଗଲା। ଆପଣଙ୍କ ସହ ସାଙ୍ଗ ହେଇକି ଖାଇବା, ଆପଣଙ୍କ କାନ୍ଧରେ ପୁରା ଦୁନିଆ ବୁଲିବା। ବାପା, ଯଦି ମୋ ଭାଗ୍ୟରେ ଥାନ୍ତା ତାହେଲେ ସାରା ଜୀବନ ପାଇଁ ମୁଁ ଏଇଠି।
କିଛି କହନି ରେ ମା, କିଛି ବି କହନି। ଯାହା ଆମ ଭାଗ୍ୟରେ ଥିବ ତାହା ହିଁ ଘଟିବ। କିନ୍ତୁ ମା, ଆମ କର୍ମ ବହୁତ ଭଲ। ଯାହାର କର୍ମ ଭଲ ଥାଏ ନା, ତାକୁ ଭାଗ୍ୟ ସାହାଯ୍ୟ କରିବା ପାଇଁ, ଭଲ ପାଇବା ପାଇଁ ବାଧ୍ୟ ହେଇଥାଏ। ଦେଖ ମା, ଯୋଉଟା ଭଲ ସେଇଟା ଭଲ। ଆରେ ମା, ତୁ ତ ମୋ ବାହାଦୁର ଝିଅ। ବାହାଦୁର ଝିଅମାନେ କ'ଣ କେବେ କାନ୍ଦନ୍ତି? ପୋଛିପକା, ପୋଛିପକା ଲୁହ। ହେ ମା, ତୋ ଦେହର ଯତ୍ନ ନେବୁ। ଆଉ ଯଦି କେବେ କିଛି ଦରକାର ପଡ଼େ ବା ଅସୁବିଧାରେ ପଡ଼ୁ, ନିଶ୍ଚୟ ଏ ବାପା କଥା ମନେ ପକେଇବୁ। ସବୁବେଳେ ମୁଁ ତୋ ପାଖେ ପାଖେ ଅଛି, ତୋ ପାଖରେ ଅଛି ରେ ମା। ତୋର କିଛି ବି ଅସୁବିଧା ହବନି।
ମୁଁ ଜାଣିଛି ବାପା, ଆପଣ ସବୁବେଳେ ମୋ ସାଙ୍ଗରେ ଅଛନ୍ତି, ଆଉ ଆପଣ ମୋ ସାଙ୍ଗରେ ଥିଲେ ମୋର କିଛି ବି ଅସୁବିଧା ହବନି। ମୁଁ ଆସୁଛି।
ହଁ, ଚାଲ ମା।
ବିଟୁ, ମୁଁ ଆସୁଛି।